ବିଶ୍ବକପ କ୍ରିକେଟ୍ ଫାଇନାଲ ଫାଇଟ୍, ଭାରତର ପ୍ରଥମ ଓ୍ବିକେଟର ପତନ ହୋଇଛି। ମାତ୍ର 4 ରନ୍ କରି ଆଉଟ୍ ହେଲେ ଶୁଭମନ ଗିଲ୍। ଏବେ ଭାରତର ଯେହେତୁ ବ୍ୟାଟିଂ ଲାଇନ୍ ଅଧିକ, କେମିତି ସେମାନେ ସ୍କୋର କରିବେ ତାପରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ଇଏ ଭାରତକୁ ଗୋଟିଏ ଝଟକା, କାହିଁକିନା ଭାରତକୁ ଶୁଭମନ ଗିଲ୍ ଯେତେବେଳେ ଓପନର ଯାଇଥିଲେ, ସେ 4 ରନ୍ କରି ଆଉଟ୍ ହୋଇଛନ୍ତି, ଯାହା ସୂଚନା ମିଳୁଛି। ଗୋଟିଏ ୱିକେଟ୍ ପତନ ହୋଇଛି ଭାରତର। ତେବେ ଆଗକୁ ଆହୁରି ଭଲ ସ୍କୋର କରିବା ପାଇଁ ଅନ୍ୟ ବ୍ୟାଟରମାନେ ଚେଷ୍ଟା ନିହାତି ଭାବରେ କରିବେ। ବିଶ୍ୱକପ୍ କ୍ରିକେଟ୍ ଫାଇନାଲରେ ଏ ମ୍ୟାଚ୍ ଆହୁରି ରୋମାଞ୍ଚକର ହେବ ଆଗକୁ ଆଗକୁ। ଭାରତର ପ୍ରଥମ ୱିକେଟ୍ ଏବେ ପତନ ହୋଇଛି। 4 ରନ୍ କରି ଶୁଭମନ ଗିଲ୍ ଆଉଟ୍ ହୋଇଛନ୍ତି, କିନ୍ତୁ ସେମିଫାଇନାଲରେ ତାଙ୍କର ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 5 ଓଭରରେ 37 ରନ୍ କରିଥିବା ବେଳେ ଗୋଟିଏ ୱିକେଟ୍ ପତନ ହୋଇଛି ଭାରତର ଏପର୍ଯ୍ୟନ୍ତ।